ଯେଉଁଦିନ ମୁଁ ଏଇ ଘରଟାକୁ ଫର୍ଷ୍ଟ ଡିଜାଇନ୍ କରିବା ଷ୍ଟାର୍ଟ କରିଥିଲି ପେପର ପେନ୍ରେ, ସବୁଠୁ ଫର୍ଷ୍ଟ କେଉଁ ଜାଗାଟା ଡିଜାଇନ୍ କରିଥିଲି ଜାଣିଛ? ସେଇଟା ହେଲା ଏଇ ମିଡ଼ିଆ ଜୋନ୍ଟା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଦୁନିଆ ମେସେଜ ଆସିଛି ମୋତେ ବୋଧେ ଲାଷ୍ଟ ଗୋଟେ ମାସ ଯେବେଠୁ ଲକଡାଉନ୍ ହେଇଛି କି ଭାଇ, ତମେ ଏଇ ମିଡ଼ିଆ ଜୋନ୍ଟାକୁ ତମର ଦେଖାଅ, କାହିଁକି ଦେଖାଉନ, କାହିଁକି ସେ ଭିଡ଼ିଓଟା ଆସୁନି? ବାକି ଲାଷ୍ଟ 2 ଦିନ ମୁଁ ଟିକେ ବ୍ୟସ୍ତ ହେଇଯାଇଥିଲି, ଭିଡ଼ିଓଜ୍ ବି ଆସିନି। ମୋର ଅଫିସ୍ କାମ ବହୁତ ଗୁଡ଼ା ଥିଲା, ତାକୁ ସାରିଲି। ସେ ଆଜି ଭାବିଲି ଭିଡ଼ିଓଟା ନ ଆସିଲେ ଲୋକ ପାଗଳ କରିଦେବେ ମେସେଜ କରି କରିକି, ସେଥିପାଇଁ ଜଲ୍ଦି ସେଇ ଭିଡ଼ିଓଟାକୁ ସାରିବି। ଆଉ ମିଡ଼ିଆ ଜୋନ୍ ବିଷୟରେ ବହୁତ ଜଣ ପଚାରିଲେ, କହିବେ ମୁଁ ଆଗରୁ ଯେତେବେଳେ ମୋତେ ଘରେ ରହିବାକୁ ଟାଇମ୍ ମିଳୁନଥିଲା, ପୁରା ଅଫିସରେ ନହେଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ପଳାଉଥିଲା। ଏବେ ଯେତେବେଳେ ଘରେ ରହିବା ଷ୍ଟାର୍ଟ କଲି କିଛି ସମୟ, ସେତେବେଳେ ମୁଁ ଦେଖିଲି, ମାନେ ଯେତେବେଳେ ମୁଭିଜ୍ ଦେଖିଲି କି ସିରିଜ୍ ଦେଖିଲି, ଯେଉଁ ଇନଷ୍ଟାଗ୍ରାମ ଷ୍ଟୋରିରେ ମୁଁ ପକାଉଥିଲି, ସେତେବେଳେ ଲୋକ ଦେଖିକି କହିଲେ, ଆରେ ଭାଇ, ଏଇଟା ତ ବଢ଼ିଆ ହେଇଛି, ତମେ ଏଇଠି କେଉଁ ଟିଭି, କେଉଁ ସ୍ପିକର, କ'ଣ କ'ଣ ଏଇଟା, କ'ଣ ସେଇଟା କ'ଣ? ତ ଏଇଟା ଗୋଟେ ଗୋଟେ କହିହେବନି, କାହିଁ ମୋର ଏଠି ବହୁତ ସାରା ଏଲିମେଣ୍ଟ ୟୁଜ୍ ହେଇଛି। ଇଏ ଗୋଟେ ସେ ଯେଉଁ ନର୍ମାଲ ହୋମ୍ ଥିଏଟର ନୁହଁ, ଇଏ ଗୋଟେ ପୁରା ମାନେ ଗୋଟେ ଖତରନାକ କ୍ୟାଲକୁଲେସନ୍ ୟୁଜ୍, ଇଏ ଗୋଟେ ସାଇନ୍ସ, ଗୋଟେ ଫିଜିକ୍ସ ପୁରା ଗୋଟେ ଇନଭଲ୍ଭ ଅଛି। ମୁଁ ଏଇ ଭିଡ଼ିଓରେ ତୁମକୁ ପୁରା ଡିଟେଲ୍ସରେ ତୁମକୁ କହୁଛି। ଓକେ, ଫାର୍ଷ୍ଟ ମୁଁ ତୁମକୁ ଡିଫରେନ୍ସ ବୁଝାଉଛି। ବହୁତ ଜଣ ଏହା ପଚାରନ୍ତି କି ଭାଇ, ବାହାରେ ତ ସୋନିର ହୋମ୍ ଥିଏଟର ମିଳୁଛି, ବୋସ୍ର ହୋମ୍ ଥିଏଟର ମିଳୁଛି 50-60 ହଜାରରେ, ତମେ କାହିଁକି ଏତେ ପଇସା ଖର୍ଚ୍ଚ କରିକି ଏଡ଼େ ବଡ଼ ସିଷ୍ଟମଟାକୁ ଲଗେଇଛ? କ'ଣ ଏଇଟା? ଏଇଟା କେଉଁ କମ୍ପାନୀର? ଏଇଟା ଗୋଟେ କେଉଁ କମ୍ପାନୀର ନୁହଁ। ଯେମିତି ତମେ ଜାଣିଥିବ କି ପିସି ବିଲ୍ଡ କଲେ, ଗୋଟେ ହାଇ କନଫିଗ୍ ପିସି ବିଲ୍ଡ କଲେ ତମକୁ ବହୁତ ସାରା କମ୍ପୋନେଣ୍ଟସ୍ ୟୁଜ୍ କରିବାକୁ ପଡ଼େ, ସେମିତି ଏଇଟା ଗୋଟେ ବହୁତ ସାରା କମ୍ପୋନେଣ୍ଟସ୍ ମିଶା ହେଇକି ଗୋଟେ ପୁରା ଥିଏଟର ସେଟଅପ୍ କରାହେଇଛି। ଏଇଟା ହେଲା ଏକ୍ଜାକ୍ଟଲି ଯାହା ତମେ ଆଇନକ୍ସ ଯାଉଛ, ସିନେପୋଲିସ୍ ଯାଉଛ, ସେଇଠି ଯେଉଁ ସେଟଅପ୍ଟା ହେଇଥାଏ, ଏକ୍ଜାକ୍ଟ ଏଇଟା ସେଇ ସେଟଅପ୍। ବାକି ସେଇଆ କି ସେଇଠି ବହୁତ ବେଶୀ ଆମ୍ପ୍ଲିଫାୟର୍ସ ଲାଗିଥାଏ, ବହୁତ ସାରା ବେଶୀ ସବ୍ ଉଫର୍ସ ଲାଗିଥାଏ, ବହୁତ ବେଶୀ ସ୍ପିକର୍ସ ଲାଗିଥାଏ। ଆଉ ଏଇଠି ମୋର ଖାଲି ଗୋଟେ ସେଟଅପ୍ ହେଇକି ପୁରା ସାତଟା ନା ଛଅଟା ଖଣ୍ଡେ ସ୍ପିକର ପୁରା। ମୁଁ ତୁମକୁ ଗୋଟେ ଗୋଟେ କରି ଏଲିମେଣ୍ଟ ଗୋଟେ ଦେଖେଇବି, କ'ଣ କ'ଣ ଯୋଡ଼ା ହେଇଛି, କାହିଁକି ଯୋଡ଼ା ହେଇଛି, କେମିତି ଯୋଡ଼ା ହେଇଛି, ଆଉ ତା ଦେହରେ କ'ଣ କ'ଣ ଏଲିମେଣ୍ଟସ୍ ଲାଗିଛି, କେଉଁଠୁ ଆସିଥିଲା କ'ଣ। ଆଉ ବାକି ପ୍ରାଇସ୍ କଥା ତମେ ଜମା ପଚାରିବନି। ମୁଁ କ'ଣ କରିବି, ଯଦି ହେଲା ମୋତେ ଟାଇମ୍ ହେଲା, ମୁଁ ସବୁଗୁଡ଼ା ଲିଙ୍କ୍ ଡିସ୍କ୍ରିପ୍ସନରେ ପକେଇଦେବି। ବାକି ପ୍ରାଇସ୍ କଥା ମୋତେ ପଚାରିବନି। ତମକୁ ଦେଖିବାର ଯାଇ ଇଣ୍ଟରନେଟ୍ରେ ସର୍ଚ୍ଚ କର, ମୁଁ ସବୁର ମଡ଼େଲ୍ ନମ୍ବର ଗୁଡ଼ା ଦେଇଦେବି, ତମେ ଯାଇକି ଗୁଗଲ୍ କରି ଦେଖିପାରିବ କେଉଁ ଆଇଟମ୍ କ'ଣ, କେତେ ପଇସା। ସେ ପ୍ରାଇସ୍ ମୋତେ ପଚାରିବନି। ପ୍ରାଇସ୍ ଯଦି ମୁଁ କିଛି ଗୋଟେ ଜିନିଷର ପକଉଛି, ଲୋକ ଆମର ମାନେ ଅଲଗା ଅଲଗା ପ୍ରକାର, ମୋତେ ଭାରି ଚିଡ଼ି ମାଡ଼େ। ଦୁଇଟା ଜିନିଷ ମୋତେ ଚିଡ଼ି ମାଡ଼େ ଟିକେ। ଲୋକ ଯେ ଆସିକି କୁହନ୍ତି, ଭାଇ ତମେ ଶୋ ଅଫ୍ କରୁଛ, ଆଉ ଗୋଟେ ହେଲା କି ଭାଇ ଟିକେ ଆଟିଟ୍ୟୁଡ଼ ଦେଖାଉଛନ୍ତି। ମୋତେ ଏଇ ଦୁଇଟା ଯିଏ କହେ ମୋତେ ଭାରି ଚିଡ଼ି, ମୁଁ ଇମିଡ଼ିଏଟ୍ ବ୍ଲକ୍ ମାରେ। ଦେଖ, ମୋ ପାଖରେ ଟାଇମ୍ ନାହିଁ ସେସବୁ କରିବା ପାଇଁ କି ମୋତେ ଭଲ ଲାଗେ ମୁଁ ଯାହା ୟୁଜ୍ କରିକି ମୁଁ ଯାହା କରେ ତମକୁ ଦେଖେଇବା ପାଇଁ କି ହଁ, ଏଇଟା ଏମିତି ୟୁଜ୍ କରେ। ମୁଁ ଚାହେଁ କି ସମସ୍ତେ ଜାଣନ୍ତୁ କି ଏଇ ଜିନିଷଟା କ'ଣ, ସେଇ ଜିନିଷଟା କ'ଣ, ଏଇ ଜିନିଷଟା କେମିତି ୟୁଜ୍। ମୋତେ ଭଲ ଲାଗେ ଲୋକଙ୍କୁ ଶିଖେଇବା ପାଇଁ। ଆଉ ତମକୁ ଯଦି ସେଇଟା ଲାଗୁଛି କାହା କି ଭାଇ ଏଇଟା ଶୋ ଅଫ୍ କରୁଛନ୍ତି, ବେଶୀ ଦେଖେଇ ହେଉଛନ୍ତି, ପ୍ଲିଜ୍ ତମେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦିଅ। ମୁଁ ଚାହୁଁନି କି ଏମିତିଆ ଲୋକ ଚ୍ୟାନେଲରେ ଭିଡ଼ିଓଜ୍ ଦେଖନ୍ତୁ। ତ ତମକୁ ଯଦି ଭଲ ଲାଗୁଛି ମୋ କଣ୍ଟେଣ୍ଟ ତାହେଲେ ଦେଖ, ନହେଲେ ପ୍ଲିଜ୍ ତମେ ଅନସବସ୍କ୍ରାଇବ୍ କରିକି ଆଉ କୋଉ ଚ୍ୟାନେଲ୍ ଦେଖ। ବାକି ଆସିକି ମୋ ଟାଇମ୍ ୱେଷ୍ଟ ହେବା କଥା ନୁହଁ, ଲେଖିବା କଥା ନୁହଁ କି ଭାଇ ଏଇଟା ଭଲ ଲାଗୁନି, ସେଇଟା ତମେ କ'ଣ ଦେଖେଇଉଛ, ଏଇଟା ଲେଖିବ ମାନେ ଇମିଡ଼ିଏଟ୍ ବ୍ଲକ୍। ଓକେ, ଫାର୍ଷ୍ଟ ମୁଁ ତୁମକୁ ଗୋଟେ ଡିଫରେନ୍ସଟା ବୁଝେଇ ଦେଉଛି। ଦେଖ, ବହୁତ ସାରା ହୋମ୍ ଥିଏଟର ମାନେ ଆମର ମାର୍କେଟରେ ମିଳେ 20,000 ଟଙ୍କା, 40,000 ଟଙ୍କା, 50,000 ଟଙ୍କା, ଲକ୍ଷେ ଟଙ୍କା। ବାକି ସେଇଗୁଡ଼ାକୁ ହୋମ୍ ଥିଏଟର କୁହନ୍ତିନି। ସେଗୁଡ଼ା ସବୁ କମ୍ପାନୀ ଯେମିତି ସୋନି ହେଇଗଲା, ଫିଲିପ୍ସ, ବୋସ୍, ଏମାନେ ତାକୁ ହୋମ୍ ଥିଏଟର ନାଁ କରି ବିକନ୍ତି। ସେଇଗୁଡ଼ା ଅରିଜିନାଲ ହୋମ୍ ଥିଏଟର ନୁହଁ ଯିଏ ତୁମକୁ 3D sound effect ଦେବ। ଦେଖ, ସରାଉଣ୍ଡ ସାଉଣ୍ଡ ଯେଉଁ କୁହନ୍ତି, ଏଇ ୱାର୍ଡ଼ଟାକୁ ସମସ୍ତେ ଡବା ବାହାରେ ଚିପକେଇ ଦେଇଥାନ୍ତି, ସରାଉଣ୍ଡ ସାଉଣ୍ଡ, ଡଲବି ଡିଜିଟାଲ, ଏଇଆ ସେଇଆ। ସେଇ ଜିନିଷ କିଛି ନଥାଏ ଅରିଜିନାଲରେ। ସେମାନେ ଅନଲି ସେଇ ମାନେ ତାକୁ କୁହାଯିବ ଗୋଟେ ସାଉଣ୍ଡ ସିଷ୍ଟମ୍, ତାକୁ କେବେ ବି କୁହାଯିବନି ଗୋଟେ ହୋମ୍ ଥିଏଟର। ହୋମ୍ ଥିଏଟର ମାନେ ଗୋଟେ ପୁରା ପରଫେକ୍ଟ କ୍ୟାଲକୁଲେସନ୍ ସେଟଅପ୍ ଯେତେବେଳେ ହୁଏ, ତାକୁ କୁହନ୍ତି ହୋମ୍ ଥିଏଟର। ମୁଁ ତୁମକୁ ଆଗକୁ ଯାଇ ଦେଖିବି ଏଇଟା କେମିତି କ'ଣ ପୁରା ସେଟଅପ୍ ହେଇଛି। ତ ଏବେ ତାର ଯେଉଁ ଡିଫରେନ୍ସ ହେଲା କି ଯେଉଁ ଆମର ମିଳେ ବୋସ୍ ହେଲା, ସୋନି ହେଲା, ଯେଉଁ 50-60 ହଜାର ଟଙ୍କା ଯେଉଁ ମିଳୁଛି ହୋମ୍ ଥିଏଟର, ସେଗୁଡ଼ାକୁ ସାଉଣ୍ଡ ସିଷ୍ଟମ୍ ହୁଏ। ତାର ଚାରି ପାଞ୍ଚଟା ସ୍ପିକର ଥିବ, ଗୋଟେ ଛୋଟ ଉଫରଟେ ଥିବ, ଆଉ ତାକୁ ତମେ ଲଗେଇଦେଲ ତମ ଟିଭି କି କମ୍ପ୍ୟୁଟର ସାଙ୍ଗରେ, ସେଟା ବାଜିଲା ତ ବାଜିବ ଭଲ, ନୋ ଡାଉଟ୍। ତାକୁ କୁହନ୍ତି ସାଉଣ୍ଡ ସିଷ୍ଟମ୍। ବାକି ଏଇ ଜିନିଷଟାକୁ କୁହନ୍ତି ଗୋଟେ କ୍ୟାଲକୁଲେଟେଡ୍ ହୋମ୍ ଥିଏଟର ସିଷ୍ଟମ୍। ଆଉ ଏଇ ଜିନିଷର ଥାଏ ଗୋଟେ ଥାଏ, ମୋର ଯେଉଁଟା ଫାର୍ଷ୍ଟ ଯେଉଁଟା ମୋର ଥିଲା, ସେଇଟା ଥିଲା 5.1। ତାପରେ ଆଉ ଗୋଟେ ଥିଲା, ମୁଁ ମାନେ ଆମ୍ପ୍ଲିଫାୟର ଗୋଟେ ଅପଗ୍ରେଡ୍ କରିଛି, ତାପରେ 7.1 ଥିଲା। ତାପରେ ସେଇ ଆମ୍ପ୍ଲିଫାୟରଟା ଗୋଟେ ତା ସାଙ୍ଗେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମୁଁ ପଠେଇଥିଲି ମେଣ୍ଟେନାନ୍ସ ପାଇଁ କାଲକାଟା, ଆସିଲା ବେଳକୁ ବସ୍ରେ ପୁରା ଚାରି ପିସ୍ ହେଇଯାଇଥିଲା ସେ ଆମ୍ପ୍ଲିଫାୟର ଗଲା। ଫେର ମୋତେ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଆମ୍ପ୍ଲିଫାୟର ଗୋଟେ କିଣିବାକୁ ପଡ଼ିଲା। ଏଇଟା ହେଲେ ବାକି ମୋର 7.2। ତ 7.2, 5.1 ଆର ମାନେ କ'ଣ? 5.1 ମାନେ ହେଲା କି ମାନେ ପାଞ୍ଚଟା ଚ୍ୟାନେଲ୍ ୱିଥ୍ .1 ମାନେ ହେଲା ଗୋଟେ ସବ୍ ଉଫରର ସପୋର୍ଟ। ମୋର ଏଇଟା ଯେମିତି ହେଲା 7.2 ଚ୍ୟାନେଲ୍, ତାମାନେ ସାତଟା ଚ୍ୟାନେଲ୍, ସାତଟା ସ୍ପିକର୍ସ ତୁମେ ଲଗେଇ ପାରିବ ଅଲଗା ଅଲଗା ଜାଗାରେ। ସେଇଟାର ବି ଗୋଟେ କ୍ୟାଲକୁଲେସନ୍ ଅଛି, କେଉଁ ଜିନିଷଟା କେଉଁଠି ଲାଗିବ, ସେଇଟା ମୁଁ ଆଗକୁ ଯାଇ ଦେଖେଇବି। ଆଉ .2 ମାନେ ହେଲା ମୋର ଏଇ ଆମ୍ପ୍ଲିଫାୟାରରେ ତୁମେ ଦୁଇଟା ସବ୍ ଉଫର ଲଗେଇ ପାରିବ। ମୋର ଗୋଟେ ବଡ଼ଟେ ଲାଗିଛି, ସେଇଟା ମୁଁ ଦେଖେଇବି। ବାକି ତା 7.2 ମାନେ ହେଲା ସାତଟା ସ୍ପିକର ସରାଉଣ୍ଡ ପୁରା ଇଫେକ୍ଟ ଆଣିବ, 3D effect ଆଣିବ, ଆଉ ତା ଦେହରେ ଦୁଇଟା ସବ୍ ଉଫର ତୁମେ ଲଗେଇ ପାରିବ। ଏଇଟା ହିଁ ମେନ୍ ଡିଫରେନ୍ସ ବିଟୱିନ୍ 5.1 ଆଉ 7.1 କି 7.2। କାହିଁକି ମୁଁ ଜାଣିଛି ବହୁତ ଲୋକ ଏଇଟା ଜାଣିନଥିବେ କି 5.1 କହିଦେଲେ କି ଏଇଟା 5.1, ଏଇଟା 7.1। ବାକି ତା ମାନେ କ'ଣ? ତା ମାନେ ହେଲା ସେତିକିଟା ଚ୍ୟାନେଲକୁ ସିଏ ପୁରା ଡେଡିକେଟେଡ୍ ପାୱାର ଦେବ। ଆଉ ହୋମ୍ ଥିଏଟର ଏଇଗୁଡ଼ା ଯେତେବେଳେ କ୍ୟାଲକୁଲେଟର ବନା ହୁଏ, ସେଇଟା କ'ଣ କରେ, ପ୍ରତି ସ୍ପିକରକୁ ତାର ଯେତିକି କ୍ୟାଲକୁଲେସନ୍ ଥାଏ, ମାନେ ପଛରୁ ତ ସେ ବାହାରିବ। ମନେକର ମୋର ଯେମିତି ଦେଉଛି 125 କି 150, ମୋତେ ଏକ୍ଜାକ୍ଟ ଦେଖିବାକୁ ପଡ଼ିବ ସ୍ପେସିଫିକ୍, ମୋତେ ମନେ ରହେନି। ତ ସେତିକି ଗୁଡ଼ା ଏକ୍ଜାକ୍ଟ ସେତିକି ପାୱାର ପୁରା ଡେଡିକେଟେଡ୍ ସେଇ ସ୍ପିକରକୁ ଯାଏ ଆଉ ପୁରା ଗୋଟେ ସରାଉଣ୍ଡ ଇଫେକ୍ଟ ଆସେ। ଆ ଦେହରେ ଯଦି ତୁମେ କେବେ ଗୋଟେ ମୁଭି କି ମାନେ ଗୋଟେ ନେଟଫ୍ଲିକ୍ସ ସିରିଜ୍ ଗୋଟେ ଯଦି ମୋର ଏଇଠି ବସିକି ଦେଖିଦେଲ, ଟୋଟାଲ ବେହୋସ ହେଇଯିବ, ମୋ ପୁରା ନିଦ, ମାନେ ଥିଏଟର ତୁମ ଆଇନକ୍ସ ଫାଇନକ୍ସ ଫେଲ୍ ଏଇଠି। ଆଇନକ୍ସ ଫାଇନକ୍ସ ଏତେ ବଡ଼, ଏଇଟା ଯେହେତୁ ଛୋଟ ରୁମ୍, ଏଇଠି ଯେଉଁ ସେଟଅପ୍ଟା ହେଇଛି, ଥରେ ଯଦି ମୁଭି ଦେଖିଦେଲ ପୁରା ଟୋଟାଲ ବେହୋସ। ଆଉ ଏଇ ଜିନିଷ ଗୁଡ଼ା ସେମିତି କି ଥରେ ତୁମେ ସେଟଅପ୍ କରିଦେଲ ମାନେ ଲାଇଫ୍ ଟାଇମ୍ ପାଇଁ ରହିଲା, ଅନ୍ଟିଲ୍ ଅନଲେସ୍ ତୁମେ କିଛି ଗୋଟେ ଖରାପ କରିଦେଉଛ କିମ୍ବା ସର୍ଜ ବର୍ଜ ଆସିଗଲା କି କ'ଣଟେ ହେଲା, ଖରାପ ହେଲା। ନହେଲେ ଇଏ ପୁରା ଲାଇଫ୍ ଟାଇମ୍ ଜିନିଷ। ଥରେ ଖର୍ଚ୍ଚ କଲ, ଥରେ ସେଟଅପ୍ କଲ, ପୁରା ଲାଇଫ୍ ଟାଇମ୍ ପାଇଁ ତୁମେ ଏଣ୍ଟରଟେନମେଣ୍ଟ ଜୋନ୍କୁ ଏନ୍ଜୟ କରିବ। ଆଉ ମୋର ଏଇ ଯେଉଁ ସେଟଅପ୍ଟା ବୋଧେ ହେଇଗଲାଣି ବୋଧେ 6-7 ବର୍ଷ, 8 ବର୍ଷ ଖଣ୍ଡେ ହେଇଗଲାଣି। କ'ଣ ପାଇଁ 2011ରେ ମୁଁ ସେଟଅପ୍ କରିଥିଲି। ମୋର ଆଉ ଗୋଟେ ଯେଉଁ ଘରଟା ଅଛି, ଯେଉଁଠି ମୁଁ ମା ବାପାଙ୍କୁ ଛାଡ଼ି ସେମାନେ ସେଇଠି ରହୁଛନ୍ତି, ସେଇଠି ମୋର ମୋ ନିଜ ରୁମ୍ଟା ସେଟା ଗୋଟେ ବଡ଼ଟେ ଥିଲା। ସେଇଠି ପୁରା ପ୍ରୋଜେକ୍ଟର ସେଟଅପ୍ ଫେଟଅପ୍ ହେଇ ଗୋଟେ ବଡ଼ 1080pର ପ୍ରୋଜେକ୍ଟର, ତା ସାଙ୍ଗେ ଗୋଟେ ବଡ଼ ପ୍ରୋଜେକ୍ଟର ସ୍କ୍ରିନ୍, ପୁରା 115 ସେଣ୍ଟିମିଟର, 150 ସେଣ୍ଟିମିଟର ଗୋଟେ ସ୍କ୍ରିନ୍। ସେଇଠି ସେଇ ଘରେ ଆମେ ମସ୍ତ ଏନ୍ଜୟ କରୁ। ବାକି ଏଇ ଘରଟା ଯେହେତୁ ଟିକେ ଛୋଟ ଅଛି, ଏଇଠି ମୁଁ ପ୍ରୋଜେକ୍ଟର ଲଗେଇ ପାରିଲିନି, ସ୍କ୍ରିନ୍ ଲଗେଇ ପାରିଲିନି। ସେବେ ମୋର ଏଠି ମାନେ LG OLED C7 ଟିଭିଟା ଲାଗିଛି। ସେଇଥିରେ ବହୁତ ଜଣ ପଚାରିଲେ କି ଭାଇ, ଟିଭିର ମଡ଼େଲ୍ କ'ଣ? ମୁଁ ଆଗକୁ ଯାଇ ତମକୁ ଦେଖିବି ଆଉ ସେ ମଡ଼େଲଟା ବି କହିବି। ତ ମୁଁ ଏଇଟା କହିବାର ଥିଲା କି ମୋର ଯେଉଁ ସେଟଅପ୍ଟା ପୁରା ହେଇଗଲାଣି ପାଖାପାଖି 8-9 ବର୍ଷ, 2011ରେ ମୁଁ କରିଥିଲି, ଏବେ ଯାଏଁ ଚାଲିଛି ଆଉ ଚାଲିବ ବି। କ'ଣ ପାଇଁ? ଖାଲି ଗୋଟେ ଜିନିଷ ଚେଞ୍ଜ ହେଇଛି, ଆମ୍ପ୍ଲିଫାୟର ଯେଉଁଟା ଭାଙ୍ଗିଗଲା, ବସ୍ରେ ଯାଇଥିଲା, ତାପରେ ନୂଆଟା କିଣିବାକୁ ପଡ଼ିଛି। ନହେଲେ ଆଉ ଯାହା ମୁଁ କିଣିଥିଲି ଏବେ ଯାଏଁ ବି ସେଇ ଅଛି। ନର୍ମାଲି ତୁମେ କ'ଣ କରିବ, ଆଜି ଗୋଟେ ହୋମ୍ ଥିଏଟର ଗୋଟେ କମ୍ ପଇସାର କିଣିଲ, 2 ବର୍ଷ ପରେ ସେଟା ଖରାପ ହେଇଗଲା, କ'ଣ ତାର ଛିଡ଼ିଗଲା, ଏଇଆ ହେଲା, ଫେର ଆଉ ଥରେ କିଣିବ, ଏଥର ପଇସା ଖର୍ଚ୍ଚ କରିବ। ତାଠୁ ଭଲ ଯଦି ପଇସା ଅଛି ଆଉ ତୁମେ ଚାହୁଁଛ ଗୋଟେ ଭଲ ଘର ବନେଇଛ ଆଉ ଭଲସେ ଗୋଟେ ମାନେ ଏଣ୍ଟରଟେନମେଣ୍ଟ ତୁମର ମାନେ ବହୁତ ମାନେ ଇମ୍ପୋର୍ଟାଣ୍ଟ, ତାହେଲେ ତୁମକୁ ଏମିତି ଖର୍ଚ୍ଚ କରିବା କଥା। ଯଦି ଖର୍ଚ୍ଚ କଲ ଗୋଟେ ଏମିତି ଗୋଟେ ପରଫେକ୍ଟ ସେଟଅପ୍। ମୁଁ ନିଜେ ଏଇ ସର୍ଭିସଟା ବହୁତ ଲୋକଙ୍କୁ ଦେଇଛି। କ'ଣ ପାଇଁ ମୁଁ ଯେତେବେଳେ ମାନେ ମୋତେ ଯେତେବେଳେ ମୋର ଗୋଟେ ଅଛି ମାନେ ଇଏ କି ମୁଁ ତ କିଛି ଗୋଟେ ଜିନିଷ କରେ, ମୁଁ ତା ଭିତରେ ପୁରା ପଶିଯାଏ। ତ ଯେତେବେଳେ ମୁଁ ଏଇ ହୋମ୍ ଥିଏଟର ମୁଁ ସେଟଅପ୍ କରୁଥିଲି 2011ରେ, ମୁଁ ନିଜେ ଯାଇକି ପଢ଼ିଲି, ପୁରା ଏଇ ସାଇନ୍ସ ଭିତରେ ପଶିଗଲି, ପୁରା ପଶିକି ମାନେ ପୁରା ଖୋଲତାଡ଼ ଖୋଲତାଡ଼ କରିକି ନିଜେ ପୁରା ସେଟଅପ୍ କଲି। କ'ଣ ଯଦି ତୁମେ ଆର ଗୋଟେ କନସଲଟାଣ୍ଟ ହାୟାର କରିବ, ତାହେଲେ ସେ ତୁମକୁ ବହୁତ ପଇସା ନେଇଯିବ, ମାନେ ମିନିମମ୍ 20-30 ହଜାର ଟଙ୍କା ସେ ନେଇଯିବ ଖାଲି ଡିଜାଇନ୍ କରିବା ପାଇଁ। ମୁଁ ନିଜେ ପର୍ସନାଲି ବହୁତ ଲୋକଙ୍କୁ ସର୍ଭିସେସ୍ ଦେଇକି ମୋତେ ବି ମୁଁ ତାଙ୍କୁ ଚାର୍ଜ କରେ, ସେଇ 10-15 ହଜାର ଟଙ୍କା ଚାର୍ଜ କରେ ଗୋଟେ ଡିଜାଇନ୍ କରିବା ପାଇଁ, ଗୋଟେ ରୁମ୍ ଡିଜାଇନ୍ କରିବାକୁ। ତ ଏଇ ଯେଉଁ ଜିନିଷଟା ବଢ଼ିଆ ସେ ଗୋଟେ ଡିଜାଇନ୍ କଲେ, ଗୋଟେ ମସ୍ତ ଡିଜାଇନ୍ ହେଲେ ସାଉଣ୍ଡ ଇଫେକ୍ଟ ଏମିତି ଆସିବ, ତମେ ଆଉ ହଲ୍ ଯିବା ଟୋଟାଲ ଭୁଲିଯିବ। ଆଉ ସେଇ ଟାଇମ୍ରେ ଏଇସବୁ ଜିନିଷ ଇଣ୍ଡିଆରେ ଅଲମୋଷ୍ଟ ମିଳୁନଥିଲା, ବହୁତ କମ୍ ଆଇଟମ୍ସ ଗୁଡ଼ା ହିଁ ମିଳୁଥିଲା। ମୋତେ ଯେଉଁଗୁଡ଼ା ଦରକାର ଥିଲା ସେଗୁଡ଼ା ମିଳୁନଥିଲା। ଫେର୍ ସେପଟେ ଗୋଟେ ଷ୍ଟୋର୍ ଥିଲା ପ୍ରୋ ଏଫେକ୍ସ ବାଙ୍ଗାଲୋର, ତାକୁ ମୁଁ କହିଲି, ସିଏ ମୋତେ ଗୋଟେ 2 ମାସ ପରେ ଯେତେବେଳେ ଇମ୍ପୋର୍ଟ କରିକି ଦେଇଥିଲା। ତ ସିଏ ଗୋଟେ ଲମ୍ବା ଷ୍ଟୋରି। ବାକି ଆଜିକାଲି ତ ମିଳିଲାନି, କାରଣ ଆଜିକାଲି ଲୋକ ଧୀରେ ଧୀରେ ଜାଣିଲେଣି। ଫେର୍ ବହୁତ ଲୋକ ଆଜିକାଲି ହୋମ୍ ଥିଏଟର ସିଷ୍ଟମରେ ଇନଭେଷ୍ଟ ବି କରୁଛନ୍ତି, କାହିଁକି ଜାଣିଛନ୍ତି ଏଇଟା ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ। ଟିକେ ଥରେ ପଇସା ଖର୍ଚ୍ଚ ହେବ, ବାକି ଥରେ ହେଲା ପରେ ଯେଉଁ ଏକ୍ସପିରିଏନ୍ସ ହେବ, ମୁଣ୍ଡ ଖରାପ। ସୋ ବେସିକାଲି କାହାକୁ ଯଦି ଏମିତିଆ ଗୋଟେ ହୋମ୍ ଥିଏଟର ସେଟଅପ୍ କରିବାର ଥିବ, ସିଏ ଆମର ବହୁତ ସାରା ଷ୍ଟୋର୍ସ ଅଛି, ମାନେ ଇଣ୍ଡିଆରେ ମେ ବି ଦୁଇ ତିନିଟା ଷ୍ଟୋର୍ସ ଅଛି ଯେଉଁମାନେ ଏତେ ସବୁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଗୁଡ଼ାକୁ ସେଭ୍ କରନ୍ତି। ଆଉ ସେମାନେ କ'ଣ କରିଥାନ୍ତି, ତାଙ୍କ ଷ୍ଟୋର୍ସରେ ଗୋଟେ ଗୋଟେ ଡେମୋ ରୁମ୍ ରଖିଥାନ୍ତି, ତୁମେ ଯାଇକି ସେଠି ଡେମୋ ବି ନେଇପାରିବ। ମୁଁ ଯାଇଥିଲି କ୍ୟାଲକାଟା ପ୍ରୋ ଏଫେକ୍ସ ଷ୍ଟୋର୍, ସେଠି ଯାଇକି ଡେମୋ ନେଇଥିଲି। ତାପରେ ମୋର ଯେଉଁ ଲିଷ୍ଟ ମୁଁ ତାଙ୍କୁ ପଠେଇଥିଲି, ସେମାନେ ଇମ୍ପୋର୍ଟ କରି ଦେଇଥିଲେ। ତାପରେ ଆମେ ମାସେ ପରେ ଯାଇକି ତାକୁ ସବୁ ଜିନିଷ ଗୁଡ଼ାକୁ ନେଇକି ଆସିଥିଲୁ। ତ ସେଇଟା ଥିଲା ମୋର ସେତେବେଳେ, ମାନେ 10 ବର୍ଷ ତଳେ ସେମିତି ଥିଲା। ଆଜିକାଲି କ'ଣ ଥିବ ମୁଁ ଜାଣିନି, ଆଜିକାଲି ତ ଲୋକ ଟିକେ ଟିକେ ଜାଣିଲେନି। ବାକି ମୋଷ୍ଟଲି ଏଇ ଜିନିଷଟା କନସଲଟାଣ୍ଟ ମାନଙ୍କ ଥ୍ରୁରେ ହିଁ ହୁଏ। କ'ଣ ପାଇଁ ତମେ ନିଜେ ଏମିତି ନାହିଁ କି ତମେ ଜିନିଷ କିଣିଦେଲ, ଘରକୁ ଆଣିଦେଲ, ପ୍ଲଗ୍ ଆଣ୍ଡ ପ୍ଲେ, ଇଏ ଟୋଟାଲ ହେଇପାରିବ। ତା ଦେହରେ ବହୁତ ସାରା କ୍ୟାଲକୁଲେସନ୍ ଅଛି କି ତାର କେତେ ବାଟ ହେବା କଥା, ରୁମ୍ର ଟୋଟାଲ ୱିଡ୍ଥ କେତେ, ଲମ୍ବାଇ କେତେ, ସ୍ପିକରଟା କେଉଁଠି ରହିବ, କେଉଁଟା କେତେ ଫ୍ରିକ୍ୱେନ୍ସି ସେଟ୍ ହେବ, ସେ ଗୋଟେ ପୁରା ଟୋଟାଲ ମ୍ୟାଥ୍। ଆଉ କନସଲଟାଣ୍ଟ ତମକୁ ଗୋଟେ ନିହାତି ଦରକାର ଏଇ ପୁରା ସେଟଅପ୍ଟା କରିବା ପାଇଁ। ବାକି ମୋ ସେଟଅପ୍ଟା ପୁରା ମୁଁ ନିଜେ କରିଥିଲି, ଆଉ ବହୁତ ଲୋକଙ୍କ ସେଟଅପ୍ ବି ମୁଁ ନିଜେ କରିଛି ରିମୋଟଲି। କ'ଣ ପାଇଁ ଏଇଟା ଗୋଟେ ଯେହେତୁ ଗୋଟେ ମୁଁ ଗୋଟେ ବର୍ଷ ପୁରା ୱେଷ୍ଟ ତ କହିବିନି, ଇନଭେଷ୍ଟ କରିଥିଲି ଏଇ ପାଠଟା ପଢ଼ିବାକୁ। 2010ରୁ 11 ପୁରା ପାଠ ପଢ଼ିଲି, 2011ରେ ମୋର ସେଟଅପ୍ଟା ହେଲା, 2012ରେ ମୁଁ ଏଇଟାର ସର୍ଭିସେସ୍ ବି ଦେଉଥିଲି। ଏ ଭିଡ଼ିଓରେ ତମକୁ ମୁଁ ଖାଲି ଡିଟେଲ୍ସ କହିପାରିବି, ବାକି ମୁଁ ତମକୁ ଶୁଣେଇ ପାରିବିନି କି କିଛି ଦେଖେଇ ପାରିବିନି ଏଇଟା କ'ଣ କେମିତି କାମ କରେ। ଏଇଟା ଯିଏ ଏକ୍ସପିରିଏନ୍ସ ଯିଏ କରି ନେବ, ମୁଣ୍ଡ ଖରାପ, ଟୋଟାଲ ମୁଣ୍ଡ ଖରାପ। ଓକେ, ତାହେଲେ ମୁଁ ତୁମକୁ ଏବେ ମୋର ସେଟଅପ୍ଟା ପୁରା ଲାଇଭ୍ ଦେଖାଉଛି। ଏଇ ଯେଉଁ ଟିଭିଟା, ଏଇଟା ହେଲା LG OLED C7 model। ଏଇଟା ପୁରା ଏମିତି କନେକ୍ଟ ହେଇଛି। ଏଇଠି କନେକ୍ଟ ହେଇକି କାଠର ଗୋଟେ ପ୍ୟାନେଲଟା ଲାଗିଛି। ଏଇଠି ଫିଲିପ୍ସ ହ୍ୟୁର ଲାଇଟ୍ ଷ୍ଟ୍ରିପ୍ଟା ଲାଗିଛି। ଲାଇଟ୍ ଷ୍ଟ୍ରିପ୍ ମୋର ଏଇଠି ତଳେ ଲାଗିଛି, ଫେରେ ତା ପଛପଟେ ଲାଗିଛି, ଫେରେ ତା ମାନେ ଟିଭି ପଛପଟେ ଲାଗିଛି, ଟିଭିର ତଳେ ଲାଗିଛି, ଏଇ ସାଇଡ଼୍ରେ ବି ଲାଗିଛି। କହେ ମୋତେ ଇଚ୍ଛା ହୁଏ କି ପୁରା ଲାଇଟ୍ର, ତୁମେ ଦେଖିଥିବ ମୋର ଇନଷ୍ଟାଗ୍ରାମ ଷ୍ଟୋରିଜ୍, ମୁଁ ଯେତେବେଳେ ପକେଇଥାଏ ସବୁ ଲାଇଟ୍ ଗୁଡ଼ା ଚେଞ୍ଜ ହେଉଥାଏ। ଲାଇଟ୍ ଫାଇଟ୍ ବନ୍ଦ କରିଦେଲା ବେଳକୁ ଅରିଜିନାଲ୍ ଏକ୍ସପିରିଏନ୍ସଟା, ଲାଇଟ୍ ବନ୍ଦ କଲେ ମୁଁ ତୁମକୁ ରହିଯା, ଲାଇଟ୍ ବନ୍ଦ କରିକି ଦେଖାଉଛି କେମିତି ଚେଞ୍ଜ ହୁଏ। ହଁ, ଏବେ ଦେଖ, ଏବେ ଅରିଜିନାଲ୍ ଏକ୍ସପିରିଏନ୍ସଟା ଜଣାପଡ଼ିବ। ଏମିତି ହିଁ ମୋର ଏକ୍ସବକ୍ସରେ ଗେମ୍ ଗୁଡ଼ା ଖେଳ ହୁଏ, ନେଟଫ୍ଲିକ୍ସରେ ମୁଭିଜ୍ ଗୁଡ଼ା ଦେଖା ହୁଏ। ତ ମୁଁ ଏଟାକୁ ଫିଲିପ୍ସ ଗୁଡ଼ାକୁ ଏତେ ବଢ଼ିଆ ସେଟଅପ୍ କରିଦେଇଛି, ସିଏ ନିଜେ ନିଜେ କଲର୍ ଦେଖ ସାଇକେଲ ଚାଲିଛି, ରେଡ଼୍ ହେଇଗଲା, ତାପରେ କଲର୍ ଚେଞ୍ଜ ହେଇକି ୟେଲୋ ହେଇଯିବ, ଆଉ ତଳେ ଅଲଗା କଲର୍ ଆସିବ, ଉପରେ ଅଲଗା କଲର୍ ଆସିବ। ଦେଖ, ଚେଞ୍ଜ ହେଇଗଲା ଫେର୍ କଲର୍। ତ ଏମିତି ପୁରା ସେଟଅପ୍ଟା କାମ କରେ, ମାନେ ଲାଇଟିଂର ସେଟଅପ୍ଟା। କାହିଁ ଲାଇଟ୍ ଯଦି ଠିକ୍ ନଥିବ, ଖାଲି ଟିଭି ଉପରୁ ଯେଉଁ ବ୍ରାଇଟନେସ୍ଟା ଆସୁଥିବ, ସେଇଟା ଦେଖିବାକୁ ବି ମଜା ଆସିବନି। ଦେଖ, ଗ୍ରୀନ୍ ହେଇଗଲା, ରେଡ଼୍ ଥିଲା। ପଛପଟେ ଫିଲିପ୍ସ ୟୁଟା କାମ କରେ। ଏଇ ସବୁ ଫିଲିପ୍ସ you ସବୁ ଜିନିଷ ଗୁଡ଼ା ମୁଁ କ'ଣ କରିଛି, କନେକ୍ଟ କରିଦେଇଛି ଆମର ଆମାଜନ୍ ଆଲେକ୍ସାରେ, ତାପରେ ଗୁଗଲ୍ ହୋମ୍ରେ, ଫେରେ ସିରିରେ, ସବୁଥିରେ କନେକ୍ଟ କରାହେଇଯାଇଛି। ଆଉ ଏମିତି ହେଇକି ପୁରା ପରଫେକ୍ଟ ସେଟଅପ୍ ଗୋଟେ କାମ କରେ। ଦେଖ, ଲାଇଟ୍ ମଜା ଆସିଗଲା ତ ପଛପଟ ଲାଇଟ୍ଟା ଦେଖିକି। ହଉ ଚାଲ, ଲାଇଟ୍ଟା ଅନ୍ କରୁଛି, ତାପରେ ତୁମକୁ ଅନ୍ୟ ଏଲିମେଣ୍ଟସ୍ ଗୁଡ଼ା ଦେଖାଉଛି କେଉଁଟା କେମିତି କ'ଣ କନେକ୍ଟ ହେଇଛି। ତାହେଲେ ଟିଭି ହେଇଗଲା ସେଇଠି। ଏବେ ହେଲା ପୁରା ଏଇ ଯେଉଁ ସେଟଅପ୍ର ମେନ୍ ହେଡ଼୍ ହେଲେ ଇଏ, ମେନ୍ ବିଗ୍ ବସ୍ ହେଲେ ଇଏ ଯେଉଁ ଆମ୍ପ୍ଲିଫାୟାର, ଇଏ ଗୋଟେ ମାନେ ଖତରନାକ ବଡ଼ ହାଇ ଏଣ୍ଡ ଆମ୍ପ୍ଲିଫାୟାର, ଡେନନ୍ 2500। ଆ ଦେହରେ ମାନେ ଖତରନାକ ଦୁନିଆ ଫିଚର୍ସ ଅଛି। ତୁମକୁ ଫିଚର୍ ଯାଇ ଗୁଗଲ୍ କରିବାକୁ ପଡ଼ିବ। ମାନେ ଏମିତି କିଛି ନାହିଁ ଯେଉଁଟା ନାହିଁ। Dolby Digital, 3D, DTSX, Virtual X, ଯାହା ଯାହା ମାନେ ଅଡ଼ିଓରେ ହେଇପାରିବ ସବୁ ଅଛି। ଡଲବି ଆଟମସ୍ରୁ ନେଇକି ଡଲବି ଡିଜିଟାଲ, 3D 3D ସବୁ ଅଛି। ତ ସେଇଟା ବେସିକାଲି ମେନ୍ ଆମ୍ପ୍ଲିଫାୟାର ସେଇଠି। ତା ପଛପଟେ ଯେତିକି ତାର ଯାଇଛି, ତୁମେ ଦେଖିଲେ ହଜିଯିବ। ମୋତେ ଗୋଟେ ଦିନ ଲାଗିଥିଲା ଖାଲି ତାକୁ ଲଗେଇବା ପାଇଁକି। ତାପରେ ଏଇଠି ମୋର ଏକ୍ସବକ୍ସଟା, ମୁଁ ଏଇଟା ଖେଳିବା ପାଇଁ ଏକ୍ସବକ୍ସଟାକୁ ରଖିଥାଏ, ସବୁବେଳେ ରେଡ଼ି ହେଇକି ଥାଏ। ତାପରେ ଏଇଟା ହେଲା ଆମର ଆପଲ୍ ଟିଭିଟା, ଯେଉଁଟା ଆପଲ୍ ଟିଭିଟା କନେକ୍ଟ ହେଇଛି ଟିଭିରେ ଯାଇକି। ତାପରେ ଏଇଟା ହେଲା ମେନ୍ ଆମର ପୁରା ବାସ୍ ସବୱୁଫରଟା। ଏଇଟା ହେଲା ସେଣ୍ଟର ଚ୍ୟାନେଲ୍ ସ୍ପିକର, ଯେଉଁଠୁ କି ଆମର ମାନେ ମେନ୍ ସେଣ୍ଟର ଚ୍ୟାନେଲ୍ ମାନେ ହେଲା ଯେତେବେଳେ ତୁମେ ମୁଭି ଦେଖୁଛ, ମେନ୍ ଭଏସ୍ଟା ସବୁବେଳେ ସେଣ୍ଟର ଚ୍ୟାନେଲ୍ରୁ ଆସେ। ତାପରେ ଆଗରେ ଦୁଇଟା ଯେଉଁ ହେଲା ଫ୍ରଣ୍ଟ ସ୍ପିକର୍ସ, ତାକୁ କୁହନ୍ତି ଟାୱାର ସ୍ପିକର୍ସ, ପୁରା ଲମ୍ବା ଲମ୍ବା। ଏଇ ଦୁଇଟାରୁ ରାଇଟ୍ ଆଣ୍ଡ ଲେଫ୍ଟ ଚ୍ୟାନେଲ୍ ଦୁଇଟା ଯାକ ଆସେ। ତାପରେ ଏଇଟା ହେଲା ମୋର ବ୍ଲୁରେ ପ୍ଲେୟର। ଏଇଟା ହେଲା ପୁରା ମାନେ ରିଜନ୍ ଅନଲକ୍, ମାନେ ୱାର୍ଲଡ ସାରା ମୁଁ କେଉଁଠୁ ବି ଯଦି ବ୍ଲୁରେ କିଣୁଛି ଡିସ୍କ, ସବୁଗୁଡ଼ା ଦେହରେ ପ୍ଲେ ହେଇପାରିବ। ଏଇଟା ଆର ଗୋଟେ ଅଲଗା ଷ୍ଟୋରି ଅଛି। ମାନେ ଆକୁ ମୁଁ ଯେତେବେଳେ କିଣିଥିଲି, ରିଜନ୍ ଅନଲକ୍ କେଉଁଠି ମିଳେନି। ଆକୁ ମୋତେ ଜର୍ମାନୀ ପଠାଇବାକୁ ପଡ଼ିଥିଲା ଗୋଟେ ହ୍ୟାକର ପାଖକୁ, ସିଏ ତାକୁ ଅନଲକ୍ କରିକି $50 ଏକ୍ସଟ୍ରା ନେଇକି କରିକି ମୋତେ ଦେଇଥିଲା। ଏବେ ମୁଁ ଯେଉଁ ବି ବ୍ଲୁରେ କିଣେ, ଆ ଦେହରେ ଲଗେଇଲେ ମାନେ ଇମିଡ଼ିଏଟ୍ ପ୍ଲେ। ତାପରେ ଏଇଟା ଆଉ ଗୋଟେ ଏଲଜିର, ଇଣ୍ଡିଆରୁ କିଣିଥିଲି, ଇଣ୍ଡିଆର ରିଜନ୍ ସବୁଗୁଡ଼ା କାମ କରେ। ତାପରେ ଏଇ ତଳ ମୋର ଡବାରେ ରିମୋଟ୍ ଫିମୋଟ୍ ସବୁ ରେଡ଼ି ରଖିଦିଏ। ଆଉ ଏଇଠି ମେନ୍ ଯେଉଁ ଦୁଇଟା ମୁଣ୍ଡ, ଆଲେକ୍ସା ହେଇଗଲା, ଗୁଗଲ୍ ହୋମ୍ ହେଇଗଲା। ତ ସେଣ୍ଟର ସ୍ପିକର ଏଇଠି ରହିଲା, ଆମର ଦୁଇଟା ଯାକ ଟାୱାର ସ୍ପିକର ସେଇଠି ରହିଲା, ଆମ୍ପ୍ଲିଫାୟାରଟା ତଳେ ରହିଗଲା, ଟିଭିରୁ ସେ କନେକ୍ଟ ହେଇଗଲା। ସେ ସବୁ କିଛି ଗୋଟେ ଦୁଇଟା, ଅନଲି ଗୋଟେ ଦୁଇଟା କେବଲରେ କାମ କରେ, ଆଉ ବେଶୀ କେବଲ୍ସ ବି ଲାଗିନି। ତାପରେ ପଛକୁ ଆମେ ଆସିବା ସରାଉଣ୍ଡ ସ୍ପିକର୍ସକୁ। ତ ସରାଉଣ୍ଡ ସ୍ପିକର୍ସ ବେସିକାଲି କ'ଣ ହେଉଛି କି ଟିଭିର ଏକ୍ଜାକ୍ଟ ସିଧାରେ ମୁଁ ଏଠି ବସିଥିଲି, ମଝିରେ ମୁଁ ଆଉ ମୋନାଲି ଏଠି ବସିଗଲୁ। ତ ଆମର ଦୁଇ ପଟରେ ସରାଉଣ୍ଡ ସ୍ପିକର, ଗୋଟେ ଏଇପଟ ଲାଗିଗଲା, ଗୋଟେ ସେପଟ ଲାଗିଗଲା। ତ ଏଇ ସ୍ପିକର ଗୁଡ଼ାର ବି ସରାଉଣ୍ଡର ବି କେତେ ଗୁଡ଼ା ଜିନିଷ ଅଛି କି ଏଇଗୁଡ଼ା ହେଲା ବାଇପୋଲ୍ ସ୍ପିକର୍ସ। ମୋର ଏଇ ଯେଉଁ ସରାଉଣ୍ଡ ସ୍ପିକର୍ସ ଗୁଡ଼ା ହେଲା ବାଇପୋଲ୍। ବାକି ଆର ଆଉ ଗୋଟେ କମ୍ ଦାମରେ ବି ଗୋଟେ ଜିନିଷ ଅଛି, ସେଟା ହେଲା ମନୋପୋଲ୍, ମାନେ ସେଟା ଖାଲି ଗୋଟେ ପଟେ ଥିବ। ବାକି ଆର ଯେଉଁଟା ଅଛି, ମୋର ଦୁଇ ପଟେ ସ୍ପିକର ଅଛି, ମାନେ ଏପଟେ ବି ଅଛି, ଏପଟେ ବି। ତ ସାଉଣ୍ଡ ଦୁଇ ଆଡ଼ରୁ ଏମିଟ୍ ହୁଏ। ତ ମୋର ଯେହେତୁ ଏଇଟା 7.3 ସେଟଅପ୍ଟା, ମୋତେ ଆହୁରି ଏକ୍ସଟ୍ରା ଦୁଇଟା ସ୍ପିକର ଲଗେଇବାକୁ ମୋ ପାଖେ ଅଛି ଅପସନ୍। ବାକି ମୁଁ କିଣିନି, କ'ଣ ପାଇଁ ସିଏ ଏକ୍ସଟ୍ରା ବହୁତ ପଇସା ଖର୍ଚ୍ଚ, ଆଉ ଏତେ ଛୋଟ ଜାଗାରେ ବାକି ଦରକାର ନାହିଁ। କ'ଣ ପାଇଁ ଯେହେତୁ ଆମର ଜୋନ୍ଟା ମୋର ହାର୍ଡ଼ଲି ଏଇଟା ହେବ ବୋଧେ 12 ଫୁଟ କି 13 ଫୁଟର ପୁରା ସେଟଅପ୍ଟା। ଯଦି ଏଇଟା ହେଇଥାନ୍ତା ପାଖାପାଖି 20 ଫୁଟିଆ, ତାହେଲେ ଉପରେ ମୁଁ ଆଉ ଦୁଇଟା ସ୍ପିକର ଆଉ ତଳେ ଦୁଇଟା ସ୍ପିକର ଲଗେଇ ଦେଇଥିଲେ ପୁରା ଆହୁରି ଟିକେ ବେଶୀ। ବାକି ଏତିକିରେ ତ ଯାହା ହୁଏ, ଟୋଟାଲ୍ ତୁମେ ହଜିଯିବ ଯଦି ଏଇଠି ମୁଭି ଦେଖିବା ଷ୍ଟାର୍ଟ କରିଦେଲ। ଆଉ LG ଓଲେଡ଼ର ଏକ୍ସପିରିଏନ୍ସ ଆଉ କେଉଁ ବି ଟିଭି ଦେଇପାରିବନି। ତ ମୁଁ ଏଇଟା ଯେବେଠୁ କିଣିଛି, ଏଇଟା ବହୁତ ପଇସା ନେଇଯାଇଥିଲା କିଣିଲା ବେଳେ, ବାକି ଯେବେଠୁ ଆସିଛି ଆଉ କେବେ ମାନେ ଆଉ ଟିଭି ଦେଖିବା ମୋର ଟିକେ ବେଶୀ ବଢ଼ିଯାଇଛି। କାରଣ ରାତିରେ ଯେତେ ବି ଷ୍ଟ୍ରେସ୍ ଥାଉ, ଓଲେଡ଼ରେ ଗୋଟେ ମୁଭି ଦେଖିଦେଲ ମାନେ ଟୋଟାଲ୍ ବେହୋସ। ଆଉ ଯେତେବେଳେ ଏଇ ଜିନିଷଟା ପ୍ଲେ ହୁଏ, ମାନେ ଟୋଟାଲ୍ ଲାଇଭ୍ ହେଇଯାଏ, ଏତେ ଜୋରସେ ସାଉଣ୍ଡ ଏମିଟ୍ ହୁଏ, ପୁରା ଏଇ ଜିନିଷଟା ସବୁ ଜୋରଦାର ହଲେ। ସେଇପାଇଁକି ସାଉଣ୍ଡକୁ ମାନେ ଆବଜର୍ଭ କରିବା ପାଇଁ ଗୋଟେ ବଢ଼ିଆ ମ୍ୟାଟ୍ଟେ ଫାର୍ଷ୍ଟ ଦିନରୁ ହିଁ ଲଗା ହେଇଥିଲା, ଆ ଦେହରେ ଆବଜର୍ଭ କରିଯାଏ। ତାପରେ ଏଇଠି ବି ଯେହେତୁ ଗୋଟେ ବଡ଼ ସୋଫାଟେ ଅଛି, ସିଏ ବି କେତେ ଗୁଡ଼ା ଜିନିଷ ଆବଜର୍ଭ କରିଦିଏ, ତ ସାଉଣ୍ଡଟା ବେଶୀ ଜଣା ପଡ଼େନି। ମୁଁ ବି ବାସ୍ ଲେଭେଲଟାକୁ ବହୁତ କମ୍ ରଖେ, ବେଶୀ ରଖେ, ଯଦି ବେଶୀ ରଖିବି ମେ ବି ଘର ଟୋଟାଲି ଛାତ ଫାତ ଟୋଟାଲ୍ ପଡ଼ିଯିବ।
ତାହେଲେ ସେଟଅପ୍ଟା ଦେଖିଲ ତ, ଏମିତି ହିଁ ସେଟଅପ୍ଟା। ବାକି ଏଇ ସବୁ କନେକ୍ଟ କରିବା ପାଇଁ ଯେଉଁ ତାର ବି ୟୁଜ୍ ହେଇଛି, ତାକୁ କୁହନ୍ତି କର୍ଡ କେବଲ୍ସ। ମୁଁ ଆଣିଥିଲି, ଲଣ୍ଡନରୁ ଇମ୍ପୋର୍ଟ କରିଥିଲି। ସେ ତାର ବି ତମେ ଇଣ୍ଡିଆରୁ ମିଳେନି, ବହୁତ କଷ୍ଟରେ। ସେତେବେଳେ ତ ମିଳୁ ହିଁ ନଥିଲା, ଛାଡ଼। ତାପରେ 2-3 ମାସ ପରେ ସିଏ ଆଣି ମୋତେ କେଉଁଠୁ ଗୋଟେ ଟିକେ ନ ଦେଇଥିଲା, ସିଏ ବି ବେକାର, ଭଲ ନଥିଲା। ମୁଁ ନିଜେ ତାପରେ କର୍ଡ଼ର କେବଲ୍ସ ଗୁଡ଼ା ଲଣ୍ଡନରୁ ଇମ୍ପୋର୍ଟ କରିଥିଲି। ଫେର ତା ପଛରେ ଯେଉଁ ମାନେ ଏଇ ଯେଉଁ ତାରଟା କନେକ୍ଟ ହେବା ପାଇଁ, ଏଇ ତାରରୁ ସେଇ ତାର ଯାଇ ଆମ୍ପ୍ଲିଫାୟାର କନେକ୍ଟ ହେବା ପାଇଁ, ସେଇଟାକୁ ଡାଇରେକ୍ଟ ତାରରେ ଲଗେଇଲେ ଗୋଟେ ମାନେ ତା ଦେହରେ ଅଛି କେତେ କ'ଣ ଫ୍ରିକ୍ୱେନ୍ସି ଲୁଜ୍ ହେଇଯିବ, ଇଏ ହେବ, ସେଇଆ ହେବ। ତା ପାଇଁ ପୁଣି ବାନାନା ପ୍ଲଗ୍ ଦରକାର, ସିଏ ବି ଗୋଲ୍ଡ ପ୍ଲେଟେଡ୍ ବାଲା। ତାକୁ ଫେର ମୁଁ ୟୁଏସ୍ରୁ ଇମ୍ପୋର୍ଟ କରିଥିଲି। ତ ଆ ପଛରେ ମାନେ କେତେ କାମ କରିବାକୁ ପଡ଼ୁଛି ଖାଲି ଭାବ। ତାର, ଖାଲି ତାରଟା କନେକ୍ଟ କରିବା ପାଇଁ ଲଣ୍ଡନରୁ ତାର ଆସିଲା, ତାପରେ ବାନାନା ପ୍ଲଗ୍ଟା କନେକ୍ଟ କରିବାକୁ ସେଟା ୟୁଏସ୍ରୁ ଆସିଲା। ଏଇସବୁ ଜିନିଷ ପ୍ରୋ ଏଫେକ୍ସ ବାଲା ଇମ୍ପୋର୍ଟ କଲେ ତାଙ୍କର ଜର୍ମାନୀରୁ, ଫ୍ରାନ୍ସରୁ। ସୋ ବେସିକାଲି ପୁରା ସେଟଅପ୍ଟା ଥରେ କରିବାକୁ ମୋତେ ପାଖାପାଖି ମାନେ 6-7 ମାସ ଲାଗିଯାଇଥିଲା, ଛୋଟ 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 ଜିନିଷ ଅର୍ଡ଼ର କରିବା ପାଇଁକି। ବାକି ଥରେ ସେଟଅପ୍ ହେଲା ପରେ ତାପରେ ଟୋଟାଲ୍ ମୁଁ ପୁରା ଭୁଲି ଯାଇଛି କେତେ କ'ଣ ଲାଗିଥିଲା। ତ ବେସିକାଲି ଏଇଟା ହିଁ ସେଟଅପ୍। ଗୋଟେ LG ଓଲେଡ୍ଟା ଲାଗିଛି ସାମ୍ନାରେ, ସବୁ କିଛି ତା ଦେହରେ କନେକ୍ଟ ହେଇଛି। ଆଉ ସେଇ ମାନେ LG ଓଲେଡ୍ଟା ହେଲା ଆଉଟପୁଟ୍ ହେଲା ଆମ୍ପ୍ଲିଫାୟର, ଆମ୍ପ୍ଲିଫାୟର ତାକୁ ଆଉଟପୁଟ୍ ଦେଉଛି। ଆଉ ସମସ୍ତେ ହେଲା ଆମ୍ପ୍ଲିଫାୟର ଇନପୁଟ୍, ଯେମିତି ଏକ୍ସବକ୍ସ ହେଲା ଆମ୍ପ୍ଲିଫାୟର ଇନପୁଟ୍, ଆପଲ୍ TV ଆମ୍ପ୍ଲିଫାୟର ଇନପୁଟ୍, ବ୍ଲୁ ରେ ପ୍ଲେୟାର ଆମ୍ପ୍ଲିଫାୟର ଇନପୁଟ୍ ହେଇଗଲା। ତ ସମସ୍ତେ ଆମ୍ପ୍ଲିଫାୟରକୁ ଇନପୁଟ୍ ହେଉଛନ୍ତି, ପ୍ଲେ ହେଉଛନ୍ତି ଆମ୍ପ୍ଲିଫାୟର ଦ୍ୱାରା। ଆମ୍ପ୍ଲିଫାୟର ତାଙ୍କୁ ସାଉଣ୍ଡ, ଯେତେ ସବୁ ସ୍ପିକର ଅଛି ତାଙ୍କୁ ସବୁ ପାୱାର ଦେଉଛି ସାଉଣ୍ଡ ପାଇଁକି। ତାପରେ ଆମର ବ୍ୟାସ୍ ଚ୍ୟାନେଲଟା ଲୋ ଫ୍ରିକ୍ୱେନ୍ସି ଗୁଡ଼ାକୁ ନେଇକି ସବ୍ ଉଫରରୁ ପ୍ଲେ କରୁଛି। ସାଉଣ୍ଡ ସେଣ୍ଟର ଚ୍ୟାନେଲରୁ ଅଡ଼ିଓ ଆସିଗଲା, ଫ୍ରଣ୍ଟରୁ ଆସିଗଲା, ସରାଉଣ୍ଡ ଗୁଡ଼ା ଏଇଠୁ ଆସିଗଲା, ସରାଉଣ୍ଡ ବ୍ୟାକ୍ ତଳ ଆଡ଼ୁ ବାହାରିଲା। ତ ପୁରା ଗୋଟେ 3D ଏକ୍ସପିରିଏନ୍ସଟା ଆକ୍ଚୁଆଲ ହୁଏ। ଆଉ ତା ଦେହରେ ବି ଅଛି କି ତୁମକୁ ଭଲ କଣ୍ଟେଣ୍ଟ ଦରକାର, ଯେମିତି ନେଟଫ୍ଲିକ୍ସ ତୁମେ ଦେଖିଥିବ, ଯାହାର 4K TV ଅଛି କି 4K monitor ଉପରେ ଦେଖୁଥିବ ଡଲବି ଆଟମସ୍, ପୁଣି ଡଲବି ଡିଜିଟାଲ, ପୁଣି ଦେଖୁଥିବ 4K ultra HD। Dolby Atmos ଯେଉଁ ଜିନିଷଟା, ସେଇଟା ଯେତେବେଳେ ଏଇ ଟିଭିରେ ତୁମେ ପ୍ଲେ କରିଦେବ, ଏଇ ସାଉଣ୍ଡ ସିଷ୍ଟମ୍ ଲାଗିଥିବ, ଟୋଟାଲ ବେହୋସ। ଡଲବି ଆଟମସ୍, ମୋର ଏଇ ଆମ୍ପ୍ଲିଫାୟାର ଡଲବି ଆଟମସ୍ ସପୋର୍ଟ ଅଛି। ଡଲବି ଆଟମସ୍ରେ ଯେତେ ସାରା ଅଛି ନେଟଫ୍ଲିକ୍ସରେ, ମାନେ ଯେତେ ବୋରିଂ ମୁଭି କି ସିରିଜ୍ ହେଇଥାଉ, ତମେ ଦେଖିବ ମାନେ ତା ସାଉଣ୍ଡ ଇଫେକ୍ଟରେ ହିଁ ତମେ ଶୋଇପଡ଼ିବ। ଆଉ ଖାଲି ଅନେଇଥିବ କି ଆଉ ଥରେ ରିୱାଇଣ୍ଡ କରି ଆଉ ଥରେ ସାଉଣ୍ଡ ଇଫେକ୍ଟଟା ଦେଖ। ଗୋଟେ ଗାଡ଼ି ଚାଲିକି ପଳେଇଲା, ଓହୋ, ମାନେ ଗାଡ଼ିଟା ପୁରା ମାନେ ତମ କାନ ସାରା ଘାଇଁ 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 ଚାରିପଟେ ହେଇକି ବୁଲୁଥିବ। ସେ 3D effect ଯେଉଁ ଆସେ, ସେଇଟା ଟୋଟାଲ ମୁଣ୍ଡ ଖରାପ। ଆଉ ଗୋଟେ ଜିନିଷ ମୋର ମନେ ଅଛି, ଯେବେ ମୁଁ ଏଇ ମୋର ହୋମ୍ ଥିଏଟର ସେଟଅପ୍ଟା କରିଥିଲି 2011ରେ, ହଁ, 2011 ମସିହାରେ, 2012ରୁ 2015 ଭିତରେ ଟୋଟାଲ୍ ମୁଁ ପାଗଳା ହେଇଯାଇଥିଲି ବ୍ଲୁରେ। ଯେତେବେଳେ ମୁଁ ବ୍ଲୁରେ ଗୋଟେ ଦୁଇଟା କିଣିକି ଏଥିରେ ପ୍ଲେ କଲି, ମୋର ମୁଣ୍ଡ ଖରାପ। ତାପରଠୁ ଆଉ କେବେ ମୁଁ ଏସବୁ ଡାଉନଲୋଡ଼ ଫାଉନଲୋଡ଼ ମାରିନି। ସେଇପାଇଁ ମୁଁ କେବେ ବି ଡାଉନଲୋଡ଼ କରେନି କିଛି ମୁଭିଜ୍। ମୁଁ ଡାଇରେକ୍ଟ ଖୋଜେ କି କେଉଁ ଷ୍ଟ୍ରିମିଂରେ ଅଛି, ନହେଲେ ଆପଲ୍ ମୁଭିଜ୍ରୁ ଯାଇକି କିଣେ। ପାଇଁ ସେଇଗୁଡ଼ାରେ ତୁମକୁ ଅଡ଼ିଓର ଫୁଲ୍ ଚ୍ୟାନେଲ୍ ଥ୍ରୁପୁଟ୍ଟା ମିଳେ ପୁରା। କ'ଣ ପାଇଁ ଯେତେବେଳେ ତୁମେ ଆପଲ୍ ମୁଭିଜ୍ରେ ବି ଦେଖିବ, ଡଲବି ଆଟମସ୍ ସପୋର୍ଟ ଅଛି, ପୁଣି ଡଲବି ଡିଜିଟାଲ ସପୋର୍ଟ ଅଛି, ପୁଣି ଭର୍ଚୁଆଲ୍ ଏକ୍ସ ସପୋର୍ଟ ଅଛି, ସବୁଗୁଡ଼ାର ସପୋର୍ଟ ଅଛି ଆପଲ୍ ମୁଭିଜ୍ରେ। ସେଇଠୁ କିଣି ଡାଉନଲୋଡ଼ ମାରିଲେ ପୁରା ଟୋଟାଲ୍ ବ୍ଲୁରେ ଏକ୍ସପିରିଏନ୍ସ। ମୋର ବ୍ଲୁରେର କଲେକ୍ସନ୍ ତୁମକୁ କେବେ ଗୋଟେ ଦେଖେଇବି। ଗୋଟେ ଏତେ ଖଣ୍ଡେ ବ୍ଲୁରେ ଡିସ୍କ ଅଛି ମୋ ପାଖେ ଖାଲି, କେତେ ସାରା ମୁଭିଜ୍ର ମୁଁ କଲେକ୍ଟ କରିକି ମୋର DLF ଷ୍ଟୁଡ଼ିଓରେ ରଖିଛି। ସେଇଟା ମୁଁ କେବେ ଗୋଟେ ଆଉ ଗୋଟେ ଭିଡ଼ିଓରେ ତୁମକୁ ଦେଖେଇବି। ସୋ ଆଜି ପାଇଁ ସେତିକି ଥିଲା ମୋର ଏଇ ଛୋଟ ଏଣ୍ଟରଟେନମେଣ୍ଟ ଜୋନ୍ ଉପରେ ଡିଟେଲ୍ ବାଲା ଭିଡ଼ିଓଟା। ବାକି ତମେ ସବୁ ଜାଣିଗଲ କି ଯେଉଁ ତମେ ପଚାରୁଥିଲ କି ଭାଇ, ତମର ମାନେ ହୋମ୍ ଥିଏଟର କେଉଁ କମ୍ପାନୀ, ଏଇଟା କେଉଁ ଗୋଟେ କମ୍ପାନୀ ନୁହଁ। ମୁଁ ବହୁତ ସାରା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟସକୁ ଯୋଡ଼ିକି ମୋର ହୋମ୍ ଥିଏଟର ସେଟଅପ୍ଟା କରିଛି। ଯେମିତି ସ୍ପିକର ଗୁଡ଼ା ହେଲା ପଲ୍କ ଅଡ଼ିଓର, ଫେର ସେଣ୍ଟର ଚ୍ୟାନେଲଟା ହେଲା ବି ପଲ୍କ ଅଡ଼ିଓର, ତାପରେ ସେ ଆମର ସବ୍ ଉଫରଟା ବି ପଲ୍କ ଅଡ଼ିଓର। ତ ବେସିକାଲି ମୋର ସ୍ପିକର ସିଷ୍ଟମ୍ ଗୁଡ଼ା ଟୋଟାଲ୍ ପଲ୍କ ଅଡ଼ିଓରୁ ଆସିଛି। ତାପରେ କି ଡେନନ୍ର ଆମ୍ପ୍ଲିଫାୟରଟା ଆସିଛି, ବ୍ଲୁରେ ଗୁଡ଼ା ଆସିଛି ଆମର LGରୁ ଆସିଛି, ପାନାସୋନିକ୍ରୁ ଆସିଛି, କେବଲ୍ସ ଗୁଡ଼ା ଆସିଛି କର୍ଡ ଲଣ୍ଡନରୁ, ତାପରେ ବାନାନା ପ୍ଲଗ୍ସ ଆସିଛି ଆମର ୟୁଏସ୍ରୁ, ତାପରେ ଟିଭି ଆସିଲା LG OLED। ତ ସବୁ କିଛି ସବୁ କନେକ୍ଟ ହେଇକି, ତାପରେ ଯେତେ ସବୁ HDMI cables ଆଉ ପୁଣି ଅଡ଼ିଓ ପାସ୍ ଥ୍ରୁ କେବଲ୍ସ, ଏଇ ସବୁ ଗୁଡ଼ା ଫେର୍ ଲାଗିଛି ଆମର ଯେଉଁ HDHCPD 2.2 HDMIର ଯେଉଁଟା ପୁରା ଲେଟେଷ୍ଟ, ସେଇଟାର ବେଲକିନ୍ର କେବଲ୍ ଗୁଡ଼ା ଲାଗି। ତମେ ଯେତେ ତମେ ହାଇ କ୍ୱାଲିଟି ବାଲା କେବଲ୍ସ ଲଗେଇବ, ତମେ ସେତିକି ଏକ୍ସପିରିଏନ୍ସଟା ବଢ଼ିବ। କାରଣ ଯଦି ତମେ ଲୋ କ୍ୱାଲିଟି ବାଲା ଲଗେଇବ, ଟୋଟାଲି ଆମ୍ପ୍ଲିଫାୟର ଛାଡ଼ି ହୁଏନି, ଜମା ପ୍ଲେ ହିଁ ହୁଏନି। ତ ଆ ପାଇଁ ପୁରା ଡେଡିକେଟେଡ୍ HDMI cable କିଣିବାକୁ ପଡ଼େ, dedicated audio pass through cable ବି ବେଲକିନ୍ ରହି ଦରକାର, ତାହେଲେ କାମ କରିବ। ତ ଏଇ ଗୋଟେ ମାନେ ବହୁତ କଷ୍ଟ କାମଟେ। ବାକି ଥରେ ସେଟଅପ୍ ହେଲା ପରେ ଆଉ ଟୋଟାଲ୍ ଭୁଲିଯିବା କଥା। ଆଉ ମୁଁ କହୁନି ତମେ ବି ଯାଇକି କର ଏଇ ଜିନିଷଟା, କ'ଣ ପାଇଁ କି ଏଇଟା ଗୋଟେ ମାନେ ବହୁତ ପଇସା ଆକ୍ଚୁଆଲି ଖର୍ଚ୍ଚ ହୁଏ। ଆଉ ଯଦି ବହୁତ ଭଲସେ ତମକୁ କରିବାର ଅଛି, ତମେ କାହାକୁ ଗୋଟେ କନସଲଟାଣ୍ଟକୁ ହାୟାର କର, ଆଉ ତାପରେ ଯାଇକି ପୁରା ଜିନିଷଟା କ୍ୟାଲକୁଲେଟ୍ କର। ତାକୁ କୁହ କି ସେମାନେ ତମ ଘରକୁ ଆସିକି ଦେଖନ୍ତୁ, ମେଜରମେଣ୍ଟ କରନ୍ତୁ। ସେମାନେ ପୁରା ଯେତେବେଳେ କ୍ୟାଲକୁଲେସନ୍ କାଢ଼ିବେ, ସେଇମାନେ ତୁମକୁ ଗୋଟେ କୋଟେସନ୍ ବନେଇକି ଦେଇପାରିବେ କି ହଁ, ଆପଣଙ୍କ ଏତିକି ବଡ଼ ଜାଗାରେ ଏଇଆ କରିହେବ, ସେଇଆ କରିହେବ। ବାକି ମୋର ଯେହେତୁ ଏଇଠି 65 ଇଞ୍ଚର ଟିଭିଟା ଲାଗିଛି, ମୋତେ ଏଇଟା ଠିକ୍ ଅଛି, କାରଣ ମୋ ରୁମ୍ଟା ବି ଛୋଟ, ବେଶୀ ନୁହଁ। ଏଇ ଏଣ୍ଟରଟେନମେଣ୍ଟ ଜୋନ୍ଟା ପାଖାପାଖି ସେଇ 10-12 ଫୁଟ ଭିତରେ ହିଁ ଅଛି। ବାକି ତମ ଘରେ ଯଦି ଲମ୍ବା ଜାଗା ଅଛି, ମୁଁ କହିବି ତମେ ଟିଭି ଏତେ ପଇସା ଟିଭିରେ ଖର୍ଚ୍ଚ ନ କରି ଗୋଟେ ପ୍ରୋଜେକ୍ଟର, ଗୋଟେ 4K projector 2 ଲକ୍ଷ ଭିତରେ ଆସିଯିବ, ତାକୁ ଲଗେଇ ଦିଅ। ଆଉ ଗୋଟେ ସ୍କ୍ରିନ୍ ବି ସେତେ ମାନେ 50,000 ଭିତରେ ଗୋଟେ ସ୍କ୍ରିନ୍ ହେଇଯିବ। ତମେ ଯେତେବେଳେ ଗୋଟେ 120 130 ଇଞ୍ଚର ସ୍କ୍ରିନ୍ ସାମ୍ନାରେ 60 ଇଞ୍ଚର ଟିଭି ବି ଆସେ। ବାକି ଏଇଆ କି ଓଲେଡ଼୍ରେ ଯେଉଁ HDRର ଏକ୍ସପିରିଏନ୍ସଟା, ସେଇଟା ଫେର ପ୍ରୋଜେକ୍ଟର ଦେଇପାରିବନି। ସେ କିଛି ଜିନିଷ ଏପଟେ ଆସିବ, କିଛି ଜିନିଷ ସେପଟେ ଆସିବ, ଡିପେଣ୍ଡ କରୁଛି ତମେ କ'ଣ ଦେଖିବାକୁ ଚାହୁଁଛ। ମୁଁ ଯେହେତୁ ଏକ୍ସବକ୍ସରେ ଖେଳେ, ତ ମୋତେ ଏକ୍ସବକ୍ସ ପାଇଁ ବି HDR ଦରକାର, ସେଇପାଇଁ ମୁଁ ଓଲେଡ଼୍ଟା ଯାଇ କିଣିଥିଲି। ଆଉ ଓଲେଡ଼୍ରେ ଥରେ ଦେଖିଦେଲା ମାନେ ଟୋଟାଲ୍ ଜିନିଷ ତମେ ଭୁଲିଯିବ। ବାକି ଏନିୱେଜ୍, ତ ଆଜି ପାଇଁ ସେତିକି ଡିଟେଲ୍ସରେ। ତମେ କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟସରେ ପଚାର। କାଲି ଆଉ ଗୋଟେ କ'ଣ ଭିଡ଼ିଓ ବନେଇବା, କମେଣ୍ଟସରେ କୁହ। ବାକି ମୋର ତ ବହୁତ ସାରା ଆଇଡ଼ିଆଜ, ବାକି ଟାଇମ୍ କାଟିବା ଟିକେ କଷ୍ଟ ହେଉଛି। ସେଥିପାଇଁ ସର୍ଟ ସର୍ଟ ଭିଡ଼ିଓ ଦେଖି ଆମେ ସବୁଦିନ ଗୋଟେ ଗୋଟେ ବନେଇବାକୁ ଟ୍ରାଏ କରିବା। କମେଣ୍ଟସରେ କୁହ ଯଦି କିଛି ବି ଡାଉଟ୍ ଅଛି। ଚାଲ, ଆଉଟର ବାଜୁ।